ଚାଲନ୍ତୁ ଦେଖିବା, ସକାଳୁ ସକାଳୁ ଦହିବରା ଆସିଛି ଏଠିକି। ଆମର କେତେ ଟଙ୍କାର ଆଣିଛ?
ଆଉ ଗୋଟେ ନେଇଯାଇଛି, ସେ ଗୋଟେ 20 ଟଙ୍କା ନେଇଛି, ଏ ଗୋଟେ 20 ଟଙ୍କା। ତୁ ଟିଉସନରୁ ଗଲେ ଖାଇଦେବୁ।
କକା ଆଜି ସମସ୍ତଙ୍କୁ ଖାଇତେ ଦେବେ। ତମେ 20 ଟଙ୍କାର କେତେଟା ଦଉଛ?
ଯଦି ଯିବେ ପାଞ୍ଚ ଜଣଙ୍କୁ ଘରେ, ପାଞ୍ଚ ଜଣ ପାଞ୍ଚ ପ୍ଲେଟ୍ ଖାଇବେ, କିନ୍ତୁ ଘର ଭିତରେ ଆମେ ପାଞ୍ଚ ଜଣ, ସେ ଗୋଟିଏ ପ୍ଲେଟ୍ ନେବେ।
ହଁ, ଇଏ ଅଲରାଉଣ୍ଡର ବା, ହଁ ନା?
ଗୁଡ ଡାକୁଲେ ଆମେ ଜାଣିନେଲେ ତାଙ୍କ ଭଏସ।
ସିଏ ବା ମୁଁ ଦେଖିଥିଲି।
ହଁ, ମନେ ଅଛି।
ଦେଖ।
ହଁ, ବଢିଆ ଲାଗେ। ଆମେ ତ କେତେ ଥର ଖାଇଛେ।
ତମେ ସେଇଟାକୁ ହାତରେ ବାଢ଼, ଗୋଟେ ଚାମଚ ପକଉନା।
ଏଇ ଏଠିକି ଦହିବରା ନେଇକି ଆସିଛ ତ ମାଇକଟା ଟିକେ ବଜାଅ।
ହାତ ତ ଧୋଉଛ, ମୁଁ କହୁନି ମାନେ।
ଛୋଟ କତିରୁ ବଡ ସବୁ ଚାଲୁଛନ୍ତି।
ନବା ଖାଇବା ନବା ପରା ରହିଛି।
ନା ନା, ତୁ ନେଇପାରିବୁନି।
ବାପା, ତୁ ଟିଉସନ ପଳେଇ ଆଇଛୁ, ତୋର ପା ନେଇଛି ଯା। ଯାଉନୁ, ଦେଇକି ଯା, ଦେଇକି ଯା। ହଉ, ଟିକେ ଦେ, ମୁଁ ଖାଇ ଦେଇକି ଯାଉଛି।
ଖାଇ ଦେବୁ ନା ବାବା, ଖାଇ ପକେଇ ଦେବୁ।
ହଁ, ସିଏ ନେଲା, ତା ମା ଖାଇବ, ବୁଝିପାରୁନୁ କି? ସିଏ ତାର ହୁଜୁତ କରିକି ନେଲା, ତା ମା ଖାଇବ।
ରୁହ ଟିକେ।
ଚାଲ ଚାଲ, ଏଇ ଆମ ଗୋଟେ ଚାମଚ ଦଉନ।
ଏ ରୁହ, ଏଇ ତୁ ଖାଇପାରିବୁନି, ମାମା ଖାଇବ, ଆମର ପଳେଇଆ।
ଚାଲ ଚାଲ ଚାଲ, ନେଇଛି, ଚାଲ ଚାଲ, ଆସ।
ଦେଖନ୍ତୁ, ଇଏ ଆସିଛନ୍ତି 10 ଟଙ୍କାର ନେବେ ବୋଲି, ତିନିଟା ବରା ନେଇକି ପାଣିରେ ବୁଡେଇ ଖାଇବେ ଟଙ୍କାର। ଇଏ ସମସ୍ତଙ୍କୁ ଆଜି ଖାଇତେ ଦଉଛନ୍ତି, ଟ୍ରିପଟା ଆଙ୍କ ତରଫରୁ।
40 ଟଙ୍କା ତାର।
ଆଜି କଣ୍ଢେଇ ଦେଇ ସମସ୍ତଙ୍କୁ ଖାଇତେ ଦେବେ।
ହଁ, 40 ଟଙ୍କା ଧରିବ ନା, ଏଇଟା ରହିଛି, ସେଇଟା ତରକାରୀ କେତେ ଦଉଛନ୍ତି ମତେ ତ ତାଟିଆରେ ଗୋଟେ ଏତିକି ଦେଇଛନ୍ତି।
ଆଉ ତମେ ପଇସା ଟିକେ ଦେଲେ ଆଣିବ ଯାଅ।
ଇଏ କିଛି ଜାଣେ ନାହିଁ।
ନବ ତମ।
ତୁ ତ ରଖିଦବୁ, ତୋର ବର୍ଷେ ଯାଇ ଖାଇବ ରଖି।
ହେଲେ ସେ ଫେରି ଫେର ଆଇଲାଣି ମା, ତାକୁ ଦବୁ
ମାନେ ମୁଁ କହୁଛି, ସିଏ କହୁଛି ବାପା ମା ଖାଇବେନି।
ଦବୁ ଜାଣିକି ଖାଲି ଯାଉ।
କଥାକୁ।
କିସ ଏବେ ଟିଉସନ ଟା ସରୁ।
ଆଉ ତୁ ଯା, ତୁ ଯା।
ଆମ ଗେଲୁର ଯାହା ଗୋଟେ କରିଥିବୁ, ତାକୁ ସାଙ୍ଗେ ସାଙ୍ଗେ ଭୋକ ଲାଗିବ। ଏ କେବେଠୁ ନା।
ଦିନ ଘରୁ ବାହାରିଗଲାଣି, ଯିଏ ଦେଖିଲା ଭାଇ ଫେମସ୍, ଯିଏ ଯୋଉଠି ଦେଖିଲା।
ଏଇ ବରା ଯୋଗୁରୁ।
ବରା ଦିଶ ନା, ଡାକ ଡାକ।
ହଁ ଲୋ, ଡାକୁଥିଲେ ବା, ଖାଲି ଡାକୁଥିଲେ। ସେ ଯୋଉ ଡାକନ୍ତି ନୁହେଁ ନା, ସେଇ ଡାକୁଥିଲେ।
ତାର ଆଉ ଅଲଗା ଭିଡିଓ ସେ ତା ଆଇଡିର କରିଛି।
ତମର ସେଇଟାକୁ ଗୋଟେ ଛାଡ଼ିଦେଲା।
ମୋ ଭିଡିଓଟା ଯୋଉ କରିଛି ତା ଆଇଡିର, ସେଇ ମୋ ଭିଡିଓ ପାଇଁ ସେ ପଇସା ପାଇଲା 30,000 ଟଙ୍କା ମାସକୁ। ବହୁତ ଲୋକ ମତେ ଚିହ୍ନିଛନ୍ତି ନା।
ଏ ଆମେ ବା ସେଠି ଦେଖି ଆଶ୍ଚର୍ଯ୍ୟ ହେଲୁ।
ଦେଖିନେଲେ ସାଙ୍ଗେ ସାଙ୍ଗେ ହେଇଲୁ, ଆମ ସେ ଗାଁରୁ ଆଇଛନ୍ତି।
ସେଠି ସେ ତ ମାମୁଁର।
ନା, ଆମର ଲାଇନରେ ସେ ଭଉଣୀ ଘର, ଆମେ ସେଇ ବାଟେ ଯାଇଥିଲେ ବୁଲି ଠାକୁର କତିକି।
ସେତେ ଗୁଡ଼ ପନୁ ଯିବା ଏଇ ଗୁଡ଼ ସ୍ନାନ ପୂର୍ଣ୍ଣିମା।
ମାମୁଁ ଘର।
ବୁଧବାର ଦିନ ସ୍ନାନ ପୂର୍ଣ୍ଣିମା।
ହୁଁ।
ସେଇଠି ହୁଏ ଭଲ।
ଖାଲି ମେନ୍ ଠାକୁରଟା ହବନି ନା, କେତେ ଆଡୁ ଲୋକ ଯାଆନ୍ତି।
ଏଇଟା ଦେଇ ରଖିଲ।
ଏଇଠି ନା ହେଇଯାଇଛି।
ନିଆ ଦେଖ, ପଇସା ନାହିଁ, 40 ଟଙ୍କା।
40 ଟଙ୍କା ନେବେ, 10 ଟଙ୍କା ଦେବେ। ମା, ପଇସାଟା ନେଇଯା।
କଣ୍ଢେଇ ଦେଇ ଦଉଛି, ଦେଇ ପଇସା।
ଏଇଟା
ତୋର କିସ ଲାଗି ଉପାସ?
ମୋର ପା ପୁଅ ନେଇ।
ତାଙ୍କର ନେଇ ତାଙ୍କ ପୁଅ।
ଦେଖ, ଏଇଠି ତମର ବିକ୍ରି ହେଇଗଲା, ଆହୁରି ଆଗକୁ ଯିବ, କେତେ ବିକ୍ରି ହବ। ଆସ। ଫାଇନାଲି ଦହିବରା ନେଇକି ପଳେଇ ଆସିଲେ। ଫାଇନାଲି ଆମର ଦହିବରା କିଣିକି ନେଇ ଆସିଲେ, ଚାଲନ୍ତୁ ଖାଇବା ସକାଳୁ। କିନ୍ତୁ ମୁଁ ଦାନ୍ତ ଘଷି ନାହିଁ, ଏବେ ଉଠିଲି।
ବିଲେଇ ଆଗରୁ ଖାଇଲାଣି।
ବିଲେଇ ଟିଉସନରୁ ଚାଲି ଯାଇଛି, ଖାଇତେ ଜାଣିଛୁ ନା?
ଦାନ୍ତ ଘଷିବି, ତାପରେ ଖାଇବି, ନହେଲେ ଛୁଆ ସବୁ ରାମ୍ପି ଦେବ।
ଏଇଟା କିନ୍ତୁ ବେଶୀ ସେଟା ମାପ ଅଛି ବା ତାଟିଆରୁ ବେଶୀ।
ମା, ଝୁଡ଼ି ବଜା ଖାନା।
ସବୁଆଡ଼େ ବାପା ଯାଆନ୍ତୁ ନା।
ତମେ କାହିଁ ଆଣି ରଖୁଥିଲ? ଏ ସାଇଡ୍ କର, ସାଇଡ୍ କର, ଆମର ଥାଉ। ଏଇ ଘାଣ୍ଟିଲା।
ମୁଁ ଆଉ ଏତେ ବାଟ ଯାଇପାରିବିନି। ଏଇଠି ନେଇ
ଆଉ ମୁଁ ତ ଭାବୁଥିଲି ଆଙ୍କି ନେଇଯିବି।
ଆଉ ନେଇକି ଯିବି।
ବାପା, ସେଇଟା ତୋର ମନ ନା?
ହଁ।
ତୋର ମନ ନା?
ଆମ ପାଇଁ ବି ଚାମଚ ନିଆ ଛୁଆ, ମୁଁ ଦାନ୍ତ ଘଷିବି, 5 ମିନିଟ୍ ଆଉ।
ହଉ।
ଆଉ ଏଇଟା ତୋର ମୋର ଖାଇବା। ଦହି ଭଲ ଲାଗୁଛି ନା? ବଢିଆ ଲାଗୁଛି। ଦିଟା ଖାଇଦେ, ମୁଁ ଗୋଟେ ଖାଇବି। ଓ।
ନା, ଦହି ପୁରା ଟେଷ୍ଟି।
ଫ୍ୟାନଟା କଣ କଲୁ?
ତୁ ଖିଆ ଶିଖିନୁ।
ନା, ଆଣିବୁନି।
ଦେଖନ୍ତୁ, ସକାଳୁ ସକାଳୁ ଦହିବରା ବିକା ହେଇଥିଲେ, ଆମେ ଖାଉଛେ ଦହିବରା।
ଦହିବରା ବିକା ହେଇଥିଲା।
ଟେଷ୍ଟି।
ଯାହା ହଉ।
ଦହି ଖଟା ଲାଗୁନି।
ଖଟା ଲାଗୁନି। ମୁଁ ଡେଲି ସେ କେଉଁଠୁ ଖଟା କରିବ?
ଦେଲ। ଚାଲନ୍ତୁ ଦେଖିବା, ଦହିବରା ଆଣିକି କିଏ ସବୁ ଖାଇବା ଷ୍ଟାର୍ଟ କଲେଣି। ଆମର ତ ଫାଇନାଲି ଷ୍ଟାର୍ଟ ହେଇଯାଇଛି। ଦେଇମା, ଦହିବରା ଖାଇଲଣି ନା? ଦହିବରା ଖାଇଲ ନା ପୁଅ? ଦହିବରା ଖାଇଲ ନା ପୁଅ? ଦହିବରା ଖାଇଲ?
ମଜା ଆସିଲା।
ଖାଇସାରିଲୁଣି?
ଦହିବରା ଦେଖେଇ ଦଉନୁ।
ଦେଖିଆ ଆସ। ଆମର ସବୁ ଖଣ୍ଡିଆ ଖଣ୍ଡିଆ କରି ଖାଇସାରିଲେଣି ନା, ଢାଙ୍କୁଡ଼ା ହେଇଛି। ତମେ ଖାଇବନି ମା?
ହଁ।
ଦେଇଘର କହୁଛି ମା ଆଉ ବାପା ଖାଇବେନି, ମୁଁ ଏକୁଟିଆ କେତେ ଖାଇମି।
ନା, ମୁଁ ଖାଏ।
ଲାଗେ ଆ ଦହିବରାଟା।
ମୋ ଜିନିଷ ସେଠି ଦଉଛି, ସେଠି ଦଉଛି, 20 25 ଟଙ୍କା ନଉଛି, 20 ଟଙ୍କା ଦଉଛି।
ମା ଟାଟାର ଖାଇସାରିଲେଣି, ଦେଇ ମାହାର ଖାଲି ଅଛି। ଦେଇ ଠାକୁର ପୂଜା ସାରିକି ଆସିଲେ ଖାଇବ। ଆମର ଖାଇବା ଆସ। ମୁଁ ଏତେ ଜଲ୍ଦି ଉଠିକି କାମ କରୁନି ଯେ ଛୁଆ ଜଲ୍ଦି ଉଠିକି ଦାନ୍ତ ଘଷିସାରିଲେଣି ଖାଇମି ବୋଲି ମୋତେ ଆଣି ଦଉନାହାନ୍ତି। ଦେ ଆଣି ରଖ ପକ୍କା, ମୁଁ ଖାଏ, ତାପରେ ଯୋଉ କଥା।
ପଳା। ଖାଇବନି ଆଉ? ଏଇ ବା ତା ତରକାରୀ ଖା। ଆଉ କେଇଟା ଖାଇବୁ? କିସ ଖାଇବ କହୁଛି? ହୁଁ ବାପା, ତୁ ଆଉ ଖାଇବୁନି। ସେଇ ତରକାରୀ ଖାଇବ, ସେ ସେଗୁଡ଼ା ଖାଇବନି। ତ ତାଟିଆ ଦିନେ ସେ କଡୁ ଏଇ ବୁଡ଼େଇଲା I. ଏ ତୁ ପଳେଇ ଯା ଏବେ, ଏବେ ଯା। ମୁଁ ବୋତଲ ଦେନି ତାକୁ ପଛ ପଟରୁ, ସେ ଯାଉ, ଏବେ ଖାଇସାରିଲାଣି। ଯା ପଳା, ନେଇ ଯା। ହୁଁ ନାନୀ, ଗେହ୍ଲା ଦେଇ ମାରିବ, ଛୁଆମାନେ ପଢ଼ିଲେଣି, ଜଲ୍ଦି ଯା। କେତେବେଳେ ଘାଣ୍ଟିଥିଲା? ଏବେ ଟିକେ ହେଲା, ତୁ ଟିକେ ନେଇଗଲି, ପଳାଉନୁ ଯା। ମୋ ବାପା ବା, ଯା। ସେ ବୁଝି ହଉଛି ସବୁ କଥା। ଯା। କଞ୍ଚା ପାଣିଆ ହେଇଛି ନା? ଦହିଟା ପୁରା କଞ୍ଚା ପାଣି ହଁ, କାଟୁ ଯା। ହଉ ଯା, ସେ କାଟୁ, ପଳା, ବସିଗନେ ହେଇଯିବ। ଝିଅଟା କେତେ ପାଠ ପଢ଼ିଲାଣି କନି? କେଉଁଠି ଟିକେ ବେଶୀ ପାଠ ପାଇଲେ କିଛି କହୁଲା। ଯା ମୋ ବାପା। ହଁ, ମୁଁ କରିପାରିବିନି, ନିଜେ କରିଦେ।
ମା, ଦହି ନା ତୋରାଣି?
ହେ ସେଇ ବା, ଆଉ କେତେ ଆଉ ସେ ଇଏ କରିବ, ପାଣିଆ ପାଣିଆ କରିଦେଉଛି।
ତୋରାଣୀ ଏଠି ପଟିଆ ହଉଛି।